ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କେମିତି କଟିବ 2022 କାର୍ଯ୍ୟକ୍ରମକୁ। ଆମ ନିକଟରୁ ବିଦାୟ ନେଇଛି 2021। ବହୁ ବ୍ୟଥା, ବହୁ କଥା ତଥା ବହୁ ସ୍ମୃତିକୁ ଜାବୁଡ଼ି ଧରି 2021 ବିଦାୟ ନେଇଥିଲା ବେଳେ 2022ର ସନ୍ଧିକ୍ଷଣରେ ଆଜି ଆମେ ଉପନୀତ। ଗ୍ରହ ସ୍ଥିତି, ଚଳନ ତଥା ଅବସ୍ଥିତିକି ନେଇ ଆଜି ଆମର ଏ ଆଲୋଚନା କେମିତି କଟିବ 2022। ଏ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ମୋ ସହିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଗଜେନ୍ଦ୍ରନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ରନାଥ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ଦକ୍ଷିଣ ପଟେ ଅଛନ୍ତି ଜ୍ୟୋତିର୍ବିଦ ସୁଧୀର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ସୁଧୀର ସ୍ୱାଗତ କରୁଛି 2022 ମସିହା କେମିତି କଟିବ ଏହି କାର୍ଯ୍ୟକ୍ରମକୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ 2022 ମସିହାର ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, 2022ର କଥା ଆମେ ଆଲୋଚନା କରିବା ପାଇଁ ଯାଉଛେ। ଆମେ ଦେଖିବା 2022ର ନୂତନ ବର୍ଷ ଶନିବାର ପୌଷ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ୁଥିଲା ବେଳେ ଯଦି ଆଜିର ଜାତକ ଚକ୍ରକୁ ବିଚାର କରୁଛେ, ତେବେ ଦେଖିବା ରବି ଶୁକ୍ର ଧନୁରାଶିରେ, ଶନି ବୁଧ ମକର ରାଶିରେ, ବୃହସ୍ପତି କୁମ୍ଭ ରାଶିରେ ଏବଂ ରାହୁ ରହୁଛନ୍ତି ବୃଷ ରାଶିରେ, କେତୁ ଓ ମଙ୍ଗଳ ବିଛା ରାଶିରେ ରହୁଥିଲା ବେଳେ ଆପଣଙ୍କର ଚନ୍ଦ୍ର ପ୍ରତି 2 ଦିନ 15 ଦଣ୍ଡରେ ଗୋଟିଏ ରାଶିରୁ ଆଉ ଏକ ରାଶିକି ଚଳନ କରିବେ। ଏତଦ୍ ବ୍ୟତୀତ ରବି, ବୁଧ ଏବଂ ଶୁକ୍ର ସମଗ୍ର ବର୍ଷ ମଧ୍ୟରେ ପରିକ୍ରମଣ କରି ଦ୍ୱାଦଶ ରାଶିକି ପରିକ୍ରମଣ କରିବେ ଏବଂ ମଙ୍ଗଳ ବିଛା ରାଶିରୁ ଗମନ କରି ବର୍ଷ ଶେଷ ବେଳକୁ ବୃଷ ରାଶିରେ ଅବସ୍ଥାନ କରିବେ। ଏ ବର୍ଷର ଗ୍ରହସ୍ଥିତି, ଦିନ, ବାର ତଥା ନକ୍ଷତ୍ରକୁ ବିଚାର କଲା ବେଳକୁ ଏ ବର୍ଷର ଫଳାଫଳ ନିଶ୍ଚିତ ଭାବରେ ଆପଣମାନେ ଆଶାୟୀ ହେଉଥିବେ କ'ଣ ରହିବ, କେମିତି କଟିବ ଆପଣମାନଙ୍କ ପାଇଁ ଦିନ, ବିଶ୍ୱ, ଭାରତ ତଥା ଓଡ଼ିଶା ପାଇଁ ଏବଂ ଦ୍ୱାଦଶ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁପରି ରହିବ ଏ 2022ର ଭାଗ୍ୟଫଳ। ପ୍ରଥମେ ଅନୁରୋଧ କରିବି ସୁତନାଥ ବାବୁଙ୍କୁ।
ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ନୂତନ ବର୍ଷର ଗ୍ରହ ସ୍ଥିତି ବା ଗ୍ରହ ଚକ୍ରକୁ ରଞ୍ଜନ ବାବୁ ମହୋଦୟ ଯେମିତି ଡେସ୍କ୍ରାଇବ୍ କଲେ, ତ ଦର୍ଶକ ବନ୍ଧୁ, ନୂତନ ବର୍ଷର ସୂର୍ଯ୍ୟ ଉଦୟ ସମୟର ଏ ହେଲା ଗ୍ରହମାନଙ୍କର ମହାଜାଗତିକ ସ୍ଥିତି ବା ଗ୍ରହ କାଳ ଚକ୍ରରେ କାଳପୁରୁଷଙ୍କର ଗ୍ରହମାନଙ୍କର ସ୍ଥିତି। ତ ଦର୍ଶକ ବନ୍ଧୁ, ମୁଁ ଏତିକି କହିବା ପାଇଁ ଚାହିଁବି ଯେ ବର୍ଷ ଆରମ୍ଭରୁ ଶନି ବୁଧ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରି ମକର ରାଶିରେ ଶନିଙ୍କର ସ୍ୱଗୃହରେ ଅବସ୍ଥାନ ହେତୁ 2022କୁ ଆମେ ଅନେକାଂଶରେ ଶୁଭ ଫଳଦାୟକ ହେବ ବୋଲି ଚିନ୍ତା କରିବା। ଅପରପକ୍ଷେ ନ୍ୟୁମରୋଲୋଜିକାଲି ଯଦି ଆମେ ହିସାବ କରିବା, 2022 ମସିହାର ଅଧିପତିତ୍ୱ ଗ୍ରହ ହେବେ ଶନି। କାରଣ 1/1/2022 ମସିହା ଯଦି ଆମେ ନ୍ୟୁମରୋଲୋଜିକାଲି ତାକୁ ହିସାବ କରିବା, ସମାନ ସଂଖ୍ୟା 8 ହେବ। 8ର ପ୍ରତିନିଧିତ୍ୱ କରୁଥିବା ଗ୍ରହ ହେଲେ ଶନିଶ୍ଚର ମହାରାଜ। ତେଣୁକରି ଶନିଙ୍କର ଅଧିପତିତ୍ୱରେ ଇଏ ବର୍ଷଟି କଟିବ। ଶନି ଯେହେତୁ ମକର ରାଶିରେ ସ୍ୱକ୍ଷେତ୍ରରେ ସ୍ୱଗୃହରେ ଅଛନ୍ତି, କାଳଚକ୍ରର ଦଶମ ଭାବରେ ଅଛନ୍ତି ଏବଂ 2022 ଏପ୍ରିଲ 28 ତାରିଖ ପରେ କୁମ୍ଭ ରାଶିକୁ ଯିବେ। କୁମ୍ଭ ରାଶି ମଧ୍ୟ ତାଙ୍କର ସ୍ୱଗୃହ। ତେଣୁକରି 2022 ମସିହାଟି ଶନିଦେବଙ୍କର କୃପାର ବର୍ଷ ହେବ।
ନାଥବାବୁ ସୁନ୍ଦର କଥାଟି ଉଠେଇଛନ୍ତି ଯେ ଶନିଦେବ କୁମ୍ଭ ରାଶିରେ ଅବସ୍ଥାନ କରିବେ, କିନ୍ତୁ ବର୍ଷ ଶେଷ ବେଳକୁ ପୁନର୍ବାର ମକର ରାଶିରେ ଅବସ୍ଥାନ କରୁଥିବେ।
ବକ୍ରଚଳନ ଶନିଦେବଙ୍କର ହେବ, କିନ୍ତୁ ଏପ୍ରିଲ 28 ତାରିଖ ପରେ ଯେଉଁ ଶନିଦେବ ଆସିବେ କୁମ୍ଭ ରାଶିକୁ, ତଦନୁଯାୟୀ 2022 ମସିହାଟି ସମ୍ପୂର୍ଣ୍ଣ ରୂପେ ଶନିଙ୍କର ଅଧିକୃତ ହେବ ଏବଂ ଶୁଭଫଳ ଯେହେତୁ ସ୍ୱରାଶିରେ ସ୍ୱଗୃହରେ ରହିବେ, ଅନେକାଂଶରେ ଶୁଭଫଳ ଆମେ ଆଶା କରୁଛୁ ଇଂରାଜୀ 2022 ମସିହାଟି।
ଦର୍ଶକ ବନ୍ଧୁ, ଯେତେବେଳେ 2022 ମସିହାର କଥା ଆସୁଛି, ସେତେବେଳେ ଆପଣମାନେ ତ ଶୁଣୁଥିଲେ ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ତେଣୁ 2022 ମସିହାଟି ନିଶ୍ଚିତ ଭାବରେ ଗୋଟିଏ ଆଶା ଏବଂ ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି। ଏବଂ 2022 ମସିହାରେ ଯଦି ଆମେ ଦେଖିବା, ସାମଗ୍ରିକ ଭାବରେ ଆମର ଅର୍ଥନୈତିକ ବିକାଶ ପାଇଁ ସମଗ୍ର ବିଶ୍ୱବାସୀ ଚେଷ୍ଟିତ ହେବେ ଏବଂ ଅଜଣା ରୋଗ, ମୂଲ୍ୟ ବୃଦ୍ଧି ଏବଂ ଆମର ବିଭିନ୍ନ ପ୍ରକାର ଜଳବାୟୁର ଅନିୟମିତତା, ଯାହାକି ଏ ବର୍ଷ 2022 ମସିହାରେ ପରିଦୃଷ୍ଟ ହୋଇପାରେ।
ସୁନ୍ଦର ଆଲୋଚନା ଆରମ୍ଭ ହୋଇଛି।
ଆପଣମାନେ ଶୁଣୁଥିଲେ ଏପର୍ଯ୍ୟନ୍ତ 2022ର ଫଳାଫଳ କେଉଁପରି ହେବ। 2021 ଯାଇଛି ବହୁ ପୀଡ଼ା, ବହୁ ତିକ୍ତ ଅନୁଭୂତି ତଥା ବହୁ ସ୍ମୃତିକି ପାଥେୟ କରି। ଆମେମାନେ 2022ରେ ଯେତେବେଳେ ଗତି କରୁଛେ, 2022 ଆମ ପାଇଁ ଯେ ସମ୍ଭାବନାର ବର୍ଷ ହେଉ, ଏହା ହିଁ ଆମେ ଆଶା କରିବା। ଅନ୍ୟପଟରେ 2022ର ଫଳାଫଳ ଯଦି ଦେଖିବା, ନିଶ୍ଚିତ ଭାବରେ ଏହା କିଛି ମିଶ୍ର ପ୍ରତିକ୍ରିୟା ସୃଷ୍ଟି କରିପାରେ ବା ମଧ୍ୟମ ଫଳ ସୃଷ୍ଟି କରିପାରେ। ବର୍ତ୍ତମାନ ନାଥବାବୁ, ଓଡ଼ିଶା ସମ୍ପର୍କରେ ଆପଣ ଗ୍ରହର ଅବସ୍ଥାନକୁ ନେଇକି କ'ଣ ହେବ ଫଳାଫଳ କୁହନ୍ତୁ।
ଓଡ଼ିଶାର ରାଶିଫଳ ବା ଓଡ଼ିଶାର ରାଶି ନକ୍ଷତ୍ରିକ ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, ମିଥୁନ ଲଗ୍ନ ଏବଂ ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଓଡ଼ିଶାର ଜନ୍ମ ହୋଇଛି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଜନ୍ମ ହୋଇଛି। ଯଦି କର୍କଟ ରାଶିକୁ ଦୀର୍ଘକାଳୀନ ଚଳନଶୀଳ ଗ୍ରହଚକ୍ରକୁ ଆମେ ଯଦି ଅନୁଧ୍ୟାନ କରିବା, ତେବେ କର୍କଟ ରାଶି ପ୍ରତି ବର୍ତ୍ତମାନ ସପ୍ତମରେ ଶନି ରହୁଛନ୍ତି, ଅଷ୍ଟମରେ ବୃହସ୍ପତି ବା କୁମ୍ଭ ରାଶିରେ ବୃହସ୍ପତି ରହୁଛନ୍ତି, ଏକାଦଶ ଭାବରେ ରାହୁ ରହୁଛନ୍ତି। ତ ଦର୍ଶକ ବନ୍ଧୁ, ଏକାଦଶ ଭାବରେ ଓଡ଼ିଶାର ରାଶିଚକ୍ରରେ ରାହୁ ମହାଗ୍ରହ ରହିବାଟା ଏକ ଶୁଭ ଫଳଦାୟକ ସୂଚନା ଅଟେ। କାରଣ ବୃଷ ରାଶିରେ ରାହୁ ମହାଗ୍ରହ ଉଚ୍ଚ ଥାଆନ୍ତି ବା ବଳିଥାନ୍ତି। ତେଣୁ ପ୍ରତ୍ୟେକ ଦୃଷ୍ଟିରୁ ଓଡ଼ିଶା ପଦମର୍ଯ୍ୟାଦା ତାର ଖ୍ୟାତି ବଜାୟ ରଖିବ। ବାହାର ବିଦେଶରେ ବା ଆନ୍ତରାଜ୍ୟ ସ୍ତରରେ, ଆନ୍ତରାଷ୍ଟ୍ରୀୟ ସ୍ତରରେ ତାର ମର୍ଯ୍ୟାଦା ବଜାୟ ରଖିବ। କିନ୍ତୁ ଓଡ଼ିଶା ବର୍ତ୍ତମାନ ଶନି ସପ୍ତମରେ ଥିବାରୁ ଶନି ସପ୍ତାହର ସମୟକୁ ବର୍ତ୍ତମାନ ଭୋଗ କରୁଛି। କୃଷି କ୍ଷେତ୍ରରେ ଘନ ଘନ ଋତୁର ପରିବର୍ତ୍ତନ ଫଳରେ କୃଷି କ୍ଷେତ୍ରରେ ସାମାନ୍ୟ ଭାବରେ କୃଷକମାନେ ପ୍ରଭାବିତ ହୋଇପାରନ୍ତି। ଶିଳ୍ପୋଦ୍ୟୋଗ କ୍ଷେତ୍ରରେ ଯେହେତୁ ଅଷ୍ଟମରେ ବୃହସ୍ପତି ଅଛନ୍ତି, ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଅର୍ଥନୈତିକ ବ୍ୟବସ୍ଥା ଓଡ଼ିଶାର ଟିକେ ମାନ୍ଦା ଅବସ୍ଥା ଦେଖାଦେଇପାରେ। ଦୈନନ୍ଦିନ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କାରଣରୁ ଜନ ଅସନ୍ତୋଷ ମଧ୍ୟ ପ୍ରମୁଖ କାରଣ ହୋଇପାରେ।
ତୈଳଜାତୀୟ ଦ୍ରବ୍ୟ ଏବଂ ତତ୍ସଙ୍ଗିତ ନିତ୍ୟ ବ୍ୟବହୃତ ଦ୍ରବ୍ୟଗୁଡ଼ିକର ଅହେତୁକୀ ମୂଲ୍ୟ ବୃଦ୍ଧି ଜନସାଧାରଣ ବା ଖାଉଟିମାନଙ୍କ ପାଇଁ ଏହା ଏକ ପୀଡ଼ାର କାରଣ ହୋଇପାରେ। ତଥାପି ରାଜ୍ୟ ସରକାର ଦୃଢ଼ତାର ସହିତ ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇ ଏହାକୁ ଦମନ ପୂର୍ବକ ଜନହିତୈଷୀ ସରକାର ଭାବରେ ନିଜକୁ ସାବ୍ୟସ୍ତ କରିବେ।
ଯେତେବେଳେ ମେ ମାସ 12 ତାରିଖରେ 2022 ମସିହାରେ ରାହୁ ଚଳନ କରିବେ, ରାହୁଙ୍କର ଚଳନ ବକ୍ର ଚଳନ, ମେଷ ରାଶିକୁ ଯିବା ଫଳରେ ଅଗ୍ନିତତ୍ତ୍ୱ ରାଶିରେ ରାହୁ ମହାଗ୍ରହ ପ୍ରବେଶ କରିବେ। ସେଠି ଗୋଟେ ସର୍ଟ କାଲକୁଲେସନ୍ କଲେ ଜଣାଯାଏ ଯେ ମେ 12 ତାରିଖରୁ ଜୁନ୍ ମାସ 6 ତାରିଖ ମଧ୍ୟରେ ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା କିମ୍ବା ସାମାନ୍ୟ ଭାବରେ ଯଦି ଚିନ୍ତା କରାଯାଏ, ତାହେଲେ ତତ୍କାଳୀନ ଗ୍ରହ ସ୍ଥିତି ଏମିତି ରହୁଛି ବି ଓଡ଼ିଶାକୁ, ପୂର୍ବ ଉତ୍ତର ଓଡ଼ିଶାକୁ ଭୂକମ୍ପର ସୂଚନା ମଧ୍ୟ ରହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ରାଜନୈତିକ କଥା, ରାଜନୈତିକ ସ୍ତରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆରଦ୍ରା ନକ୍ଷତ୍ର ମିଥୁନ ରାଶି। ମିଥୁନ ରାଶିକୁ ବର୍ତ୍ତମାନ ନବମ ବୃହସ୍ପତି ଚଳନ କରୁଛନ୍ତି। ନବମ ବୃହସ୍ପତି କାରଣରୁ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ସଫଳ ହେବେ। ତତ୍ସହିତ ବିରୋଧୀମାନଙ୍କର ବିରୋଧାଭାବ ପ୍ରସ୍ଫୁଟିତ ହେଲେ ମଧ୍ୟ ଏତେ ମାତ୍ରାରେ ରାଜନୈତିକ ଦଳ ଉପରେ ପ୍ରଭାବ ପକାଇବ ନାହିଁ।
କହିବାକୁ ଗଲେ ଆପଣ କହିବାକୁ ଚାହୁଁଛନ୍ତି, ଆସନ୍ତା ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ଶାସକ ଦଳ ଅଧିକା।
କିନ୍ତୁ ଅଷ୍ଟମ ଶନି ହେତୁ ବାଧକ ସୃଷ୍ଟି ହେବ, ବିରୋଧୀ ଦଳ ସକ୍ରିୟ ହେବେ, ତଥାପି ମଧ୍ୟ ଜୟଯୁକ୍ତ ହେବେ।
ଆପଣ ଗୋଟେ ସୁନ୍ଦର କଥାଟିଏ ଉଠେଇଥିଲେ, ମେ 12ରୁ ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ। ଆ ଭିତରେ ଆଉ ଗୋଟିଏ କଥା ମଧ୍ୟ, ଯେହେତୁ ଅଗ୍ନିତତ୍ତ୍ୱରେ ରହିବେ, ସନ୍ତ୍ରାସବାଦ ବା ଆତଙ୍କବାଦୀଙ୍କ ମାନଙ୍କର ମଧ୍ୟ ସମସ୍ୟା ବୃଦ୍ଧି ଘଟିବାର ସମ୍ଭାବନା ମଧ୍ୟ ସୃଷ୍ଟି ସୁନ୍ଦର ଆଲୋଚନା।
ସମ୍ଭାବନା ମଧ୍ୟ ରହୁଛି।
ଏ ବର୍ଷର ରାଶିଚକ୍ରକୁ ନେଇ ଓଡ଼ିଶାର ଫଳାଫଳ କେଉଁପରି ରହିବ 2022 ପାଇଁ ଆପଣ ଶୁଣିଲେ। ଏବେ ସୁଧୀର ବାବୁଙ୍କଠୁ ଶୁଣିବା, 2022ର ଗ୍ରହ ସ୍ଥିତିକୁ ନେଇ ଭାରତବର୍ଷର ଫଳାଫଳ କେଉଁପରି ରହିବ?
2022 ମସିହାରେ ଭାରତର ଭବିଷ୍ୟକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଭାରତର ରାଶି ହେଉଛି ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ହେଉଛି ଅନୁରାଧା ନକ୍ଷତ୍ର ବିଛା ରାଶି। ତେଣୁ ଭାରତ ଏକ ସୁଦୃଢ଼ ରାଷ୍ଟ୍ର ରୂପରେ 2022 ମସିହାରେ ଉଭା ହେବାକୁ ଯାଉଛି। ଆଞ୍ଚଳିକ ବିରୋଧୀ ଦଳ ସରକାରଙ୍କୁ ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ଚେଷ୍ଟା କଲେ ମଧ୍ୟ ସରକାର ନିଜର ଲୋକପ୍ରିୟତାକୁ ହାସଲ କରିପାରିବେ, ନିଜର ଲୋକପ୍ରିୟତାକୁ ବଜାୟ ରଖିପାରିବେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ବେକାରୀ ସମସ୍ୟା ଏଗୁଡ଼ିକ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇପାରେ। ତେବେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ମୂଲ୍ୟ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ମଧ୍ୟ ଦେଖାଯାଇପାରେ। ଭାରତବର୍ଷରେ ବିଶ୍ୱର ଅନେକ ଦେଶ ପୁଞ୍ଜି ନିବେଶ କରିବା ପାଇଁ ଭାରତକୁ ଉଚିତ ମନେ କରିବେ ଏବଂ ଭାରତରେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ପୁଞ୍ଜି ନିବେଶ କରିବେ ଏବଂ ଭାରତବର୍ଷ ଗୋଟେ ପୁଞ୍ଜି ନିବେଶର ଗୋଟେ ବଡ଼ ବଜାର ହେବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଭାରତର ଆମଦାନୀ ଏବଂ ରପ୍ତାନୀ ବହୁଳ ପରିମାଣରେ ବୃଦ୍ଧି ପାଇବ। 2022 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ଏକ ଅର୍ଥନୈତିକ ସୁଦୃଢ଼ ରାଷ୍ଟ୍ର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଯଦି ଆମେ ଦେଖିବା, ଭାରତର ଯେଉଁ ନିର୍ବାଚନ ହେବାକୁ ଯାଉଛି ଆଗାମୀ ଦିନରେ, ଏଥିରେ ଯେଉଁ ସରକାର ବର୍ତ୍ତମାନ ରହିଛନ୍ତି, ମୁଁ ଟିକେ ଆଗରୁ କହୁଥିଲି ଯେ ବିରୋଧୀ ଦଳ ଏବଂ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି, ତା ଛଡ଼ା ଯେଉଁ ଆଭ୍ୟନ୍ତରୀଣ ଦଳୀୟ ସମସ୍ୟା ଯାହା ବି କିଛି ରହିଛି ରାଜନୈତିକ କ୍ଷେତ୍ରରେ, ଏସବୁ ରାଜନୀତିକୁ ପ୍ରଭାବିତ କରୁଥିଲେ ମଧ୍ୟ ନିଶ୍ଚିତ ଭାବରେ ସରକାର ନିର୍ବାଚନରେ ବିଜୟ ଲାଭ କରିବେ ଏବଂ ଶାସନ ଭାରକୁ ସୁଦୃଢ଼ ଢଙ୍ଗରେ ଆଗକୁ ଆଗେଇ ନେଇପାରିବେ।
ଏଇଠି ଗୋଟେ କଥା କୁହାଯାଇପାରେ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ରାଜ୍ୟରେ ଯେଉଁ ଯେଉଁ ସରକାର ଚାଲିଛନ୍ତି, ଦଳୀୟ ଯେଉଁ ଦଳର, ସେ ଦଳର ପ୍ରାଧାନ୍ୟ ରହିଲେ ମଧ୍ୟ ବିରୋଧୀମାନଙ୍କ ପ୍ରଭାବ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ ଏବଂ ବିଶେଷ କରି ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜୁରାଟ, ଗୋଆ ଏବଂ ମଣିପୁର, ଏଇ ପାଞ୍ଚଟି ଷ୍ଟେଟ୍ରେ ବିରୋଧୀମାନଙ୍କ ପ୍ରଭାବ ଏବଂ ସଂଖ୍ୟା ଦୃଷ୍ଟିକୋଣରୁ ସେମାନେ ମଧ୍ୟ କିଛିଟା ଅଧିକା ଆସନ ଗ୍ରହଣ କରିବାର ସମ୍ଭାବନା ସୃଷ୍ଟି ହୋଇପାରେ।
ଭାରତରେ ଏ ବର୍ଷ ଯୋଗାଯୋଗ ଗମନାଗମନର ଅନେକ କିଛି ବିକାଶ ହେବ ଏବଂ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳରେ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଜଳବାୟୁର ଅନିୟମିତତା ଏବଂ ବାତ୍ୟା, ବନ୍ୟାର ଆଶଙ୍କା ରହୁଛି। ପାକିସ୍ତାନ ଏବଂ ଚୀନ ଦେଶ ପକ୍ଷରୁ ରହୁଥିବା ବିପଦକୁ ଭାରତ ଦୃଢ଼ ଭାବରେ ପ୍ରତିରୋଧ କରିବ ଏବଂ ପ୍ରତିହତ ମଧ୍ୟ କରିବ। ତେଣୁ ଏ ଯେ ଆତଙ୍କବାଦୀ ଆଉ ବିସ୍ତାରବାଦୀ ନୀତିକୁ ସମର୍ଥନ କରୁଥିବା ରାଷ୍ଟ୍ରଗୁଡ଼ିକ ପାଇଁ ଭାରତ ନିଶ୍ଚିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ଏବଂ ସମଗ୍ର ବିଶ୍ୱରେ ଭାରତର ଏଇ ଆତଙ୍କବାଦୀ ନୀତିର ଯେଉଁ ବିରୋଧାତ୍ମକ ଭାବନାକୁ ସମସ୍ତ ବିଶ୍ୱ ସମ୍ମାନ ଦେବେ ଏବଂ ବିଶ୍ୱର ଗାରିମା ମଧ୍ୟ ଭାରତର ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
ଶୁଣିଲେ ଦର୍ଶକ ବନ୍ଧୁ, ଏ ବର୍ଷର ଗ୍ରହ ସ୍ଥିତିକୁ ନେଇ ଭାରତର ଫଳାଫଳ କ'ଣ ରହିଛି। ଆସନ୍ତୁ ଏବେ ଜାଣିବା ବିଶ୍ୱର ପରିସ୍ଥିତି ବା ବିଶ୍ୱର ଫଳାଫଳ କ'ଣ ରହିବ। ଯଦି ଏ ବର୍ଷର ଗ୍ରହ ସ୍ଥିତିକୁ ନେଇ ବିଶ୍ୱର ଫଳାଫଳକୁ ଆକଳନ କରିବା, ତେବେ ଦେଖିବା ଏକଚାଟିଆ ମନୋବୃତ୍ତି ନେଇ ପ୍ରଗତିଶୀଳ ରାଷ୍ଟ୍ରମାନେ ନିଜ ନିଜର କ୍ଷମତା ଜାହିର କରିବା ପାଇଁ ଅଗ୍ରସର ହେବେ। ବିଶେଷ କରି ଆମେରିକା, ଚୀନ, ରଷିଆ ଏବଂ ଫ୍ରାନ୍ସ ପରି ରାଷ୍ଟ୍ରମାନେ ନିଜର ଏକଚାଟିଆ ମନୋବୃତ୍ତି ଜାହିର କରିବେ। ଯୁଦ୍ଧଖୋର ମନୋବୃତ୍ତି ରହିବା ଫଳରେ ନିଜ ନିଜର ନିକଟତର ବା ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ରଗୁଡ଼ିକ ସହିତ ସେମାନେ ଯେଉଁ ଯୁଦ୍ଧର ପରୀକ୍ଷା ଏବଂ ନିରୀକ୍ଷଣ କରିବେ, ତାହା ବିଶ୍ୱବାସୀଙ୍କ ପାଇଁ ଭୟଙ୍କର ବାତାବରଣ ସୃଷ୍ଟି କରିବ ଏବଂ ସେମାନଙ୍କ ମନ ଶଙ୍କାକୁଳ ହେବ। ଏପଟରେ ୟୁକ୍ରେନ, ତାଜାକିସ୍ତାନ, ପାକିସ୍ତାନ, ଚୀନ, ତୁର୍କୀ ଏବଂ ଇରାନ ଏବଂ ଇସ୍ରାଏଲକୁ ନେଇ ଯୁଦ୍ଧର ଘନଘଟା ହେବାର ସମ୍ଭାବନା ଥିଲାବେଳେ, ସେପଟରେ ପ୍ରାକୃତିକ ବିପର୍ଯ୍ୟୟ କଥା ଯଦି ବିଚାର କରିବା, ଇଣ୍ଡୋନେସିଆ, ଫିଲିପାଇନ୍ସ, ଦକ୍ଷିଣ ଆମେରିକା ଏବଂ ଉତ୍ତର ଆମେରିକାର କିଛି ଅଂଶ, ଏପଟରେ ଦକ୍ଷିଣ ଆଫ୍ରିକା, ସେପଟରେ ଆପଣ ଯଦି ଦେଖିବେ ରୁଷର ପୂର୍ବାଞ୍ଚଳ, ବାଂଲାଦେଶ, ପାକିସ୍ତାନର ପାର୍ବତ୍ୟାଞ୍ଚଳ, ଚୀନର ଉପକୂଳବର୍ତ୍ତୀ ଅଞ୍ଚଳ ଆଦି ଅଞ୍ଚଳ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ଏତତ୍ ସହିତ କରୋନାର ମହାମାରୀର ସନ୍ଧିକ୍ଷଣ ମଧ୍ୟରେ ଭାରତବର୍ଷ କେବଳ ନୁହେଁ, ସମଗ୍ର ବିଶ୍ୱ ଜନତା ପେଶି ହୋଇଥିଲା ବେଳେ ଏ ସନ୍ଧିକ୍ଷଣ ପାଇଁ ବିଶ୍ୱବାସୀ, ବିଶ୍ୱର ବୈଜ୍ଞାନିକମାନେ, ବିଶ୍ୱର ଚିକିତ୍ସକମାନେ ଔଷଧ ତିଆରି କରିବା ପାଇଁ ଟୀକା ଯଦିଓ ବାହାରିଛି, ଆହୁରି ଉନ୍ନତତର ଟୀକା ପରୀକ୍ଷଣ କରିବା ସହିତ ବାହାର କରିବେ। ଚିକିତ୍ସା ବିଜ୍ଞାନର ଅଗ୍ରଗତି ହେବ, ପରମାଣୁ ବିଜ୍ଞାନର ଅଗ୍ରଗତି ହେବ। ତତ୍ସହିତ ଆର୍ଥିକ ଅନିୟମିତତା ଯାହା ଜାହିର ରହିଛି, ତାହା ମଧ୍ୟ ସେହିପରି ଜାହିର ରହିଲେ ମଧ୍ୟ ଏବର୍ଷ ବିଶ୍ୱବାସୀ କିଛିଟା ଅର୍ଥନୈତିକ ପ୍ରଗତିର ସମ୍ମୁଖୀନ ହେବେ। କଳା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ବହୁ ରାଷ୍ଟ୍ରମାନେ ଉନ୍ନତି ସାଧନ କରିବେ ଏବଂ ପରସ୍ପର ଭାବର ଆଦାନ ପ୍ରଦାନ ହେବ। ତତ୍ସହିତ ବସୁଧୈବ କୁଟୁମ୍ବକମ ବାଣୀ ବିଶ୍ୱବାସୀ ଜାତିସଂଘର ନେତୃତ୍ୱରେ ନିଶ୍ଚିତ ଭାବରେ ପ୍ରତିଷ୍ଠା କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏ ତ ଗଲା ଓଡ଼ିଶା, ଭାରତ ତଥା ବିଶ୍ୱକୁ ନେଇ। ଏ ବର୍ଷର ଗ୍ରହସ୍ଥିତିକୁ ନେଇ ଆପଣମାନଙ୍କ ପାଖରେ ଏକ ସୁନ୍ଦର ଆକଳନ ଆମେମାନେ ପ୍ରକାଶ କରୁ। ଆମର ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଷଠାରୁ ମୀନ ରାଶି ଅଛି, ସେମାନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଗୋଟିଏ ଗୋଟିଏ ରାଶି ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁମାନଙ୍କର ଯେଉଁ ରାଶି, ସେମାନେ ଅନୁଭବ କରିବେ ବା ଜାଣିପାରିବେ ତାଙ୍କର ଏ ବର୍ଷଟି କେଉଁପରି କଟିବ। ଗଜେନ୍ଦ୍ର ବାବୁ, ମେଷ ରାଶି।
ବର୍ତ୍ତମାନ ମେଷରାଶି ପାଇଁ ଏକାଦଶ ବୃହସ୍ପତି ଏକାଦଶ ସ୍ଥାନରେ, ମେଷରାଶି ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଏକାଦଶ ସ୍ଥାନରେ ବୃହସ୍ପତି ଚଳନ କରୁଛନ୍ତି। ଦଶମ ସ୍ଥାନରେ ବା କର୍ମ ଭାବରେ ଶନି ମହାଗ୍ରହ ଚଳନ କରୁଛନ୍ତି। ଧନ ସ୍ଥାନ ବା ଦ୍ୱିତୀୟ ଭାବରେ ବୃଷ ରାଶିରେ ରାହୁ ମହାଗ୍ରହ ଚଳନ କରୁଛନ୍ତି ଏବଂ ଅଷ୍ଟମ ଭାବରେ କେତୁ ମହାଗ୍ରହ ଚଳନ କରୁଛନ୍ତି। ତ ମେଷରାଶି ବ୍ୟକ୍ତିବିଶେଷଙ୍କର 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବୃହସ୍ପତି ଏକାଦଶରେ ରହିବେ। 2022 ମସିହା ଏପ୍ରିଲ ମାସ 28 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଶନି ଦଶମରେ ରହିବେ, ତତ୍ପରେ ଏକାଦଶ ଶନି ହେବେ। 2022 ମସିହା ମେ ମାସ 12 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଦ୍ୱିତୀୟରେ ରାହୁ ଅଛନ୍ତି, ତାପରେ ଜନ୍ମ ରାହୁ ମେଷରାଶି ବ୍ୟକ୍ତିବିଶେଷଙ୍କର ହେବ। ତ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିବିଶେଷଙ୍କର ଯେହେତୁ ବର୍ତ୍ତମାନ ଏକାଦଶ ସ୍ଥାନରେ ବୃହସ୍ପତି ଅଛନ୍ତି, ତାହେଲେ ଗୋଟେ ଶାସ୍ତ୍ରରେ ଗୋଟେ କଥା ଅଛି, ଚ ଏକାଦଶେ ସର୍ବଫଳଂ ଦଦାତି, ଅର୍ଥାତ୍ ଏକାଦଶ ସ୍ଥାନରେ ବୃହସ୍ପତି ରହିଲେ ସର୍ବ ସୁଖ ବା ସର୍ବବିଧ ସୁଖ ପ୍ରାପ୍ତି କରିବା ସହିତ ପ୍ରତ୍ୟେକ ସମସ୍ୟାର ସମାଧାନ କରେ, ଆର୍ଥିକ ପ୍ରତିଷ୍ଠା, ଯଶ ଖ୍ୟାତି ସମ୍ପନ୍ନ କରିବା ସହିତ ପଦମର୍ଯ୍ୟାଦା ବୃଦ୍ଧି କରେ ଏବଂ ସାମାଜିକ ସ୍ତରରେ ବା ରାଜନୈତିକ ସ୍ତରରେ ବିଭିନ୍ନ ପଦ ପ୍ରତିଷ୍ଠା ଲାଭ କରାଏ ଏବଂ ନୂତନ ବ୍ୟବସାୟ, ନୂତନ ବାଣିଜ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରନ୍ତି।
ଏବଂ ପ୍ରତିଷ୍ଠା ମଧ୍ୟ ଦିଏ।
ଯଦି ଗୃହାରମ୍ଭ କରିବେ ବା ଯେକୌଣସି ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଅଚିରେ ଆପଣଙ୍କର ସମ୍ପନ୍ନ ହେବ। କର୍ମକ୍ଷେତ୍ରରେ ଯେହେତୁ ଶନିଦେବ ଅଛନ୍ତି, କର୍ମ ଦକ୍ଷତା ବୃଦ୍ଧି ପାଇବ। ରାହୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ରାହୁ ଏକ ଆକସ୍ମିକ ଗ୍ରହ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଆକସ୍ମିକ ଭାବରେ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆପଣଙ୍କ ପାଖରେ ଗୋଟେ ଅଛି ମେ ମାସ ପର୍ଯ୍ୟନ୍ତ। ମୋଟାମୋଟି ଭାବରେ ମେଷରାଶି ବ୍ୟକ୍ତିବିଶେଷଙ୍କର ଯଦି ଆମେ ଗ୍ରହଚକ୍ରକୁ ଅନୁଧ୍ୟାନ କରିବା, ବର୍ତ୍ତମାନ ମେ ମାସ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ, ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ବର୍ଷର ପ୍ରଥମାର୍ଦ୍ଧଟି ଅତ୍ୟନ୍ତ ଶୁଭଫଳଦାୟକ ହେବ। ଦ୍ୱିତୀୟ ପର୍ଯ୍ୟାୟଟି ଏତେ ଅଶୁଭ ଫଳଦାୟକ ନହେଲେ ମଧ୍ୟ ମଧ୍ୟମ ଧରଣର ଶୁଭ ଫଳଦାୟକ ହେବ। ମୋଟାମୋଟି ଭାବରେ ମେଷରାଶି ବ୍ୟକ୍ତିବିଶେଷମାନେ 2022 ମସିହାଟି ଅତ୍ୟନ୍ତ ଶୁଭ ଭାବରେ ଏବଂ ସୁଖରେ କାଳତିପାତ କରିବେ।
ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଏ ବର୍ଷର ଗ୍ରହସ୍ଥିତି ଯାହା ରହିଛି, ଏପ୍ରିଲ ମାସ 12 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସାବଧାନତା ଅବଲମ୍ବନ କରିବା କଥା। ଯାତାୟାତ କ୍ଷେତ୍ରରେ, ନୂତନ ପୁଞ୍ଜି ଲଗାଣ କ୍ଷେତ୍ରରେ, ନୂତନ ବ୍ୟବସାୟ ଆରମ୍ଭ କରିବା କ୍ଷେତ୍ରରେ, ପ୍ରତିଯୋଗିତା କ୍ଷେତ୍ରରେ, ଚାକିରି ବା ପ୍ରମୋସନ କ୍ଷେତ୍ରରେ ଆପଣଙ୍କୁ କିଛିଟା ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଅଛି। ଧୈର୍ଯ୍ୟ ହରାନ୍ତୁ ନାହିଁ। ଆପଣଙ୍କୁ ଆମେମାନେ ଭୟଭୀତ କରାଉନାହୁଁ, କେବଳ ଏତିକି କହୁଛୁ, ସମୟର ସନ୍ଧିକ୍ଷଣ ଯେତେବେଳେ ସମୟ କଟିଯିବ, ଆପଣ ପୁନର୍ବାର ଶୁଭଫଳ ପ୍ରାପ୍ତ କରିବେ ଏପ୍ରିଲ ମାସ 13 ତାରିଖରୁ ଅଗଷ୍ଟ ମାସ 17 ତାରିଖ ପର୍ଯ୍ୟନ୍ତ। ସେ ସମୟ ମଧ୍ୟରେ ଆପଣ କାର୍ଯ୍ୟଦକ୍ଷ ହେବେ, ପ୍ରତିଯୋଗିତାରେ ବିଜୟୀ ହେବେ, ନୂତନ ନିଯୁକ୍ତି ମିଳିପାରେ, ଘର ବାଡ଼ି କିଣାକିଣି କରିପାରନ୍ତି, କାର୍ଯ୍ୟଦକ୍ଷ ହେତୁ ପୁରସ୍କୃତ ମଧ୍ୟ ହୋଇପାରନ୍ତି, ଆର୍ଥିକ ସୁଗମତା ଅନୁଭବ ହେବ, ଅନଟନ ଦୂରୀଭୂତ ହେବ, ପାରିବାରିକ ସମସ୍ୟା ମଧ୍ୟ ଆପଣ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟିଏ କଥାକୁ ମନେ ରଖିବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣ କ୍ଷଣକୋପି, ଆପଣ କୋପ ପରିତ୍ୟାଗ କରିଦେବେ ଏ ସମୟରେ। ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେଉ, ଧୈର୍ଯ୍ୟ ରଖି ଆପଣ କାର୍ଯ୍ୟରେ ଅଗ୍ରସର ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା। ଆପଣମାନଙ୍କ ପାଇଁ ଦେବତା ହେଉଛନ୍ତି ଭଗବାନ ଶିବ। ତେଣୁ ଭଗବାନ ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍ ବା ଇଷ୍ଟଦେବୀ ହେଉଛନ୍ତି ମା କମଳାତ୍ମିକା, ତାଙ୍କର ମନ୍ତ୍ର ହେଲା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଜପ କରି ଭଗବାନ ଶିବଙ୍କର ଆରାଧନା ଏବଂ ଲକ୍ଷ୍ମୀନାରାୟଣଙ୍କ ଆରାଧନା କରନ୍ତୁ, ରିଷ୍ଟ ଖଣ୍ଡିତ ହେଇଯିବ। ଏ ବର୍ଷ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି, ସୁଧୀର ବାବୁ।
ମିଥୁନ ରାଶିରେ ଯଦି ଆମେ ଦେଖିବା, ତାହେଲେ ଶନି ଅଷ୍ଟମରେ ରହିଛନ୍ତି। ଏପ୍ରିଲ ମାସ ବେଳକୁ ବୃହସ୍ପତି ନବମକୁ ଆସିଯିବେ, ରାହୁ ଦ୍ୱାଦଶକୁ ଆସିଯିବେ ଏବଂ କେତୁ ଷଷ୍ଠକୁ ଆସିବେ। ତେଣୁ ଏପ୍ରିଲ ମାସ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣମାନେ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ଯଦି ଦେଖିବା, ବ୍ୟବସାୟ ବୃତ୍ତିରେ ଆପଣ ପର୍ଯ୍ୟାପ୍ତ ଅର୍ଥ ଲାଭ କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ଚାକିରି ଆଶାୟୀ ପ୍ରାର୍ଥୀମାନେ ନୂତନ କର୍ମସଂସ୍ଥାନ ମଧ୍ୟ ପାଇପାରିବେ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ଗୋଟେ ଭଲ ପରିବେଶକୁ ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରୁଥିଲେ ହେଁ ସେପ୍ଟେମ୍ବର ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ଆକସ୍ମିକ ଖର୍ଚ୍ଚ ବଢ଼ିପାରେ ଏବଂ ବିରୋଧାତ୍ମକ କିଛି ତୀକ୍ଷ୍ଣ ନଜର ରଖୁଥିବା କିଛି ବିରୋଧାତ୍ମକ ବ୍ୟକ୍ତି ଯାହାକି ଆପଣଙ୍କ କାର୍ଯ୍ୟକୁ ସମାଲୋଚନା କରିପାରନ୍ତି। ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ମୋଟ ଉପରେ ଯଦି ଆମେ ଦେଖିବା, ତାହେଲେ ଏଇ ବର୍ଷଟି ଆପଣଙ୍କର ଉତ୍ଥାନ ପତନ ଭିତରେ ଗତି କରୁଛି। ତେବେ ଆପଣ ଏଇ ଗ୍ରହର ଶୁଭତାକୁ ପାଇବା ପାଇଁ ହେଲେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ସୋମବାରରେ ମହାଦେବଙ୍କର ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଓಂ ଭୂର୍ଭୁବସ୍ୱ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍। ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ।
ତ କର୍କଟ ରାଶି ବ୍ୟକ୍ତିବିଶେଷମାନେ ବର୍ତ୍ତମାନ ଶନି ସପ୍ତାହର ସମୟରେ ବର୍ତ୍ତମାନ ଅତିବାହିତ କରୁଛନ୍ତି। ସପ୍ତମ ଶନି ଆପଣଙ୍କର ପାଖାପାଖି 2 ମାସ ଗଲାଣି, 2 ବର୍ଷ ଗଲାଣି, ଆହୁରି 5 ବର୍ଷ ମଧ୍ୟ ଆପଣଙ୍କର ଶନି ସପ୍ତାହର ପର୍ଯ୍ୟାୟ ବର୍ତ୍ତମାନ ଆପଣ ଭୋଗ କରିବେ। ଅଷ୍ଟମରେ ବୃହସ୍ପତି ଅଛନ୍ତି। ଅଷ୍ଟମେ କୁରୁରାଜାଶ୍ଚ, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ମାନଭଙ୍ଗ ଅଷ୍ଟମ ବୃହସ୍ପତିରେ ହୋଇଥିଲା ବା ଅହଙ୍କାର ଭଙ୍ଗ ଅଷ୍ଟମ ବୃହସ୍ପତିରେ ହୋଇଥିଲା। ତେଣୁ ଅଷ୍ଟମ ବୃହସ୍ପତି, ସପ୍ତମ ଶନି ଉଭୟ ଦୃଷ୍ଟିକୋଣରୁ ମହାଜାଗତିକ ସ୍ତରର ଦୁଇଟି ବିରାଟ ଗ୍ରହ ଯେହେତୁ ଆପଣଙ୍କର ନେଗେଟିଭରେ ନକାରାତ୍ମକ, ମାନେ ସପକ୍ଷରେ ନାହାନ୍ତି, ନକାରାତ୍ମକ ଭାବରେ ଅଛନ୍ତି, ତେଣୁ ଆପଣ ଏଇ ବର୍ଷଟି ବା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଏତେଟା ଶୁଭ ଫଳଦାୟକ ନ ହୋଇପାରେ। ଏପ୍ରିଲ ମାସ ପରେ ନବମ ବୃହସ୍ପତି ଆସିଲେ, ନବମ ବୃହସ୍ପତି ସମୟଟା ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ, ଇୟର ଏଣ୍ଡିଂ ମାନେ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ସର୍ବବିଧ ସୁଖ, ସର୍ବବିଧ କଲ୍ୟାଣ, ସର୍ବବିଧ ମଙ୍ଗଳ ହେବା ସହିତ ଗୃହରେ ଶୁଭ ବା ମାଙ୍ଗଳିକ କାର୍ଯ୍ୟର ପ୍ରତିଷ୍ଠା ହେବେ, କର୍ମକ୍ଷେତ୍ରରେ କର୍ମଦକ୍ଷତା ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଏବଂ କର୍ମଜନିତ ଯଦି ଆପଣ କୌଣସି ଚାକିରି ସରକାରୀ ବା ବେସରକାରୀ ସ୍ତରରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ପଦୋନ୍ନତି ଘଟିବାର ସମ୍ଭାବନା ମଧ୍ୟ ଅଛି। ଯେହେତୁ ଶନି ସପ୍ତାହ ରହୁଛି ଏପ୍ରିଲ ମାସ ପର୍ଯ୍ୟନ୍ତ, ବର୍ତ୍ତମାନ ଟିକେ ପାରିବାରିକ କଳହକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରତ୍ୟେକ ଦିନ ସକାଳୁ ଉଠି ବିଛଣାରେ ବସି ହେଉ ବା ସ୍ନାନ ପରେ ହେଉ, ଗୀତାଙ୍କର ଶେଷ ଶ୍ଲୋକ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୃତି ଧ୍ରୁବା ନୀତିର୍ମତିର୍ମମ, ଏଇ ମନ୍ତ୍ରକୁ 10 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ବଦଳରେ ଶୁଭତ୍ୱ ପ୍ରାପ୍ତି ହେବ।
ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି, ବୃହସ୍ପତିଙ୍କର ସ୍ଥିତି ଏବଂ ଶନିଙ୍କର ସ୍ଥିତି ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରିବ। ଜାନୁଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ନୂତନ ନିଯୁକ୍ତି ମିଳିପାରେ, ପ୍ରତିଯୋଗିତାରେ ବିଜୟୀ ହୋଇପାରନ୍ତି, ନୂତନ ଗୃହ ଆରମ୍ଭ କରିପାରନ୍ତି, କାର୍ଯ୍ୟଦକ୍ଷତା ହେତୁ ପ୍ରତିଷ୍ଠା ଲାଭ କରିବେ, ପ୍ରମୋସନ ପ୍ରାପ୍ତ ହେବେ, ସ୍ଥାନାନ୍ତରିତ ହେବାର ମଧ୍ୟ ଯୋଗ ରହିଅଛି। କେବଳ ଏତିକି ନୁହେଁ, ଅକସ୍ମାତ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିବ। ବନ୍ଧୁବର୍ଗରେ ଆପଣ ଆନନ୍ଦିତ ହେବେ, ପ୍ରଫୁଲ୍ଲତା ପ୍ରକାଶିତ ହେବ, ଆନନ୍ଦ ଉଲ୍ଲାସରେ ସମୟ କଟିବ, ସ୍ତ୍ରୀଙ୍କର ସହଯୋଗ ପ୍ରାପ୍ତ କରିବେ, ପାରିବାରିକ ଆନନ୍ଦ ମଧ୍ୟ ଲାଭ ହେବ। ମାତ୍ର ଏପ୍ରିଲ ମାସରୁ ଅଗଷ୍ଟ 27 ତାରିଖ ମଧ୍ୟରେ ଶାରୀରିକ ଅସୁସ୍ଥତା କିଛିଟା ଦେଖାଦେଇପାରେ। ମନସ୍ତାପ, କର୍ମକ୍ଷେତ୍ରରେ ବ୍ୟବସାୟରେ ଦ୍ୱନ୍ଦ୍ୱ ପରିଲକ୍ଷିତ ହେବାର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଯାହା ଅନୁଭବ କରିହୁଏ ବା ଯାହା ଜଣାପଡ଼ୁଛି, ସେଥିପାଇଁ ଆପଣ ଧୈର୍ଯ୍ୟହରା ହେବେ ନାହିଁ। ଆପଣଙ୍କର ଇଷ୍ଟ ହେଉଛନ୍ତି ଭଗବାନ ନାରାୟଣ ଏବଂ ସୂର୍ଯ୍ୟ ନାରାୟଣ, ଆଙ୍କୁ ଆରାଧନା କରିବେ। ପରେ ପରେ ଯେଉଁ ସମୟ ଆସୁଛି ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏହା ଶୁଭଦାୟକ ଫଳ ପ୍ରଦାନ କରିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ନାରଙ୍ଗୀ। ଆପଣଙ୍କ ପାଇଁ ଇଷ୍ଟ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ ଏବଂ ଭଗବାନ ନାରାୟଣ।
ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରିବା ସହିତ ମହର୍ଷି ଅଗସ୍ତିଙ୍କ ପ୍ରୋକ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତିଦିନ ପାଠ କରନ୍ତୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
କନ୍ୟା ରାଶି କଥା ଆମେ ଯଦି ଦେଖିବା, ତାହେଲେ ଶନି ପଞ୍ଚମରେ ରହିଛନ୍ତି, ରାହୁ ଅଷ୍ଟମରେ ରହିଛନ୍ତି, ବୃହସ୍ପତି ସପ୍ତମରେ ରହିବେ ଆମର ଏପ୍ରିଲ ମାସ ବେଳକୁ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଯେହେତୁ ଆମର ବୃହସ୍ପତି ଷଷ୍ଠରେ ରହୁଛନ୍ତି, ସେହେତୁ ଟିକେ ମାନ୍ଦା ପରିସ୍ଥିତି ଲକ୍ଷ୍ୟ ଆମେ କରିବା, ଟିକେ ମାନ୍ଦା ପରିସ୍ଥିତି ଲାଗି ରହିପାରେ। ବିଶେଷ କରିକିରି ଆମର ଆର୍ଥିକ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ, ପାରିବାରିକ ଦାମ୍ପତ୍ୟ ଜୀବନରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦିଓ ଆମେ ଟିକେ ମାନ୍ଦା ପରିସ୍ଥିତି ଦେଇ ଗତି କରିବା, ତେବେ ଏପ୍ରିଲରୁ ସେପ୍ଟେମ୍ବର ଯାଏ ପରିସ୍ଥିତିରେ ଅନେକ କିଛି ସୁଧାର ଆସିବ ଏବଂ ସେପ୍ଟେମ୍ବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ମଧ୍ୟ ଅନେକ କିଛି ଅବସ୍ଥାରେ ପରିବର୍ତ୍ତନ ଆସିପାରିବ। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣ ଏଇ ବର୍ଷ ଯେଉଁ ଦୀର୍ଘ ଦିନରୁ ଆପଣଙ୍କ ଭିତରେ ଯେଉଁ ରହିଥିଲା ମନବାଞ୍ଛା, ନିଶ୍ଚିତ ଏ ବର୍ଷ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇପାରିବ। ସେଥିପାଇଁ ଆପଣ ଆଳସ୍ୟତା ଛାଡ଼ି ନିଜର ବାଣୀ ଏବଂ କ୍ରୋଧ ଉପରେ ସଂଯମତା ରକ୍ଷା କରି ନିଜର ଆଳସ୍ୟତାକୁ ଛାଡ଼ି ଆପଣ ନିଷ୍ଠାପର ଭାବରେ କର୍ମ କରନ୍ତୁ ଏବଂ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରତ୍ୟେକ ଗୁରୁବାରରେ ଦର୍ଶନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ରିଷ୍ଟ ଖଣ୍ଡନ ହେବ ଏବଂ 2022 ମସିହାଟି ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ବର୍ଷ ହେବ।
ଦର୍ଶକ ବନ୍ଧୁ, ତୁଳାରାଶିକୁ ଯଦି ଆମେ ବର୍ତ୍ତମାନ ବିଚାରକୁ ନେବା, ତୁଳାରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଶନିଦେବ ଅଛନ୍ତି ଚତୁର୍ଥ ସ୍ଥାନରେ, ବୃହସ୍ପତି ଅଛନ୍ତି ପଞ୍ଚମ ସ୍ଥାନରେ, କେତୁ ଅଛନ୍ତି ଦ୍ୱିତୀୟ ସ୍ଥାନରେ, ରାହୁ ଅଛନ୍ତି ଅଷ୍ଟମ ସ୍ଥାନରେ। ଚତୁର୍ଥାଧିପତି ପଞ୍ଚମାଧିପତି ଶନି ଏବଂ ପଞ୍ଚମରେ ବୃହସ୍ପତି ଅଛନ୍ତି। ଗୋଟେ କଥାରେ ଅଛି, ବୃହସ୍ପତି ପଞ୍ଚମରେ କ'ଣ ନ କରନ୍ତି, ସବୁ ଶୁଭ ଫଳ ଯାକ ଓଜାଡ଼ି ଦିଅନ୍ତି। ଯେଉଁ ଗ୍ରହର ଯେଉଁ ରାଶିମାନଙ୍କର ପଞ୍ଚମ ବୃହସ୍ପତି ସମୟ ଚାଲିଥାଏ, ସମସ୍ତ ଶୁଭ ଫଳ ତାଙ୍କରି ମଥାରେ ଓଜାଡ଼ି ଦିଅନ୍ତି। ତ ଶନି ବର୍ତ୍ତମାନ ଅନୁକୂଳ ସ୍ଥିତିରେ ଅଛନ୍ତି, ବୃହସ୍ପତି ଅନୁକୂଳ ସ୍ଥିତିରେ ଅଛନ୍ତି। ମହାଜାଗତିକ ସ୍ତରର ଦୁଇଟି ବିରାଟ ଗ୍ରହ ତୁଳାରାଶି ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଏପ୍ରିଲ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଅନୁକୂଳ ବା ସପକ୍ଷରେ ଅଛନ୍ତି। ତେଣୁ ଜାନୁଆରୀ ମାସରୁ ଏପ୍ରିଲ ମାସ ମଧ୍ୟରେ ବିଭିନ୍ନ ଦୃଷ୍ଟିରୁ ଜମି ଭୂମି ପ୍ରାପ୍ତି ହୋଇପାରେ, ସାମାଜିକ ଅର୍ଥନୈତିକ ବ୍ୟବସ୍ଥାରେ ଉନ୍ନତି ହୋଇପାରେ, ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କିନ୍ତୁ ଏପ୍ରିଲ 12 ତାରିଖ ପରେ ଷଷ୍ଠ ବୃହସ୍ପତି କାରଣରୁ ସାମାନ୍ୟ ଭାବରେ ରୋଗ, ଋଣ, ଶତ୍ରୁର ବୃଦ୍ଧି ହୋଇପାରେ। ପଞ୍ଚମ ଶନି ହେବା ଫଳରେ, ଯେହେତୁ ପଞ୍ଚମ ଶନି ଶୁଭ ଫଳଦାୟକ ନୁହନ୍ତି, ତଥାପି କୁମ୍ଭ ରାଶିରେ ନିଜ ସ୍ୱକ୍ଷେତ୍ରରେ ସ୍ୱଗୃହରେ ଶନିଦେବ ଥିବାରୁ ଏତେ ଅଶୁଭ ଫଳଦାୟକ ନହେଲେ ମଧ୍ୟ ମଧ୍ୟମ ଶୁଭ ଫଳଦାୟକ ହେବେ। ରାହୁ ଅଷ୍ଟମରେ ଥିବାରୁ ଯାନବାହନ ଚଳାଚଳ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଏ ବର୍ଷଟି ଆପଣଙ୍କର ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ହେବ। ପ୍ରତ୍ୟେକ ଦିନ ସକାଳୁ ବା ସ୍ନାନ ପରେ ଆପଣ ଯଦି ଗୀତାଙ୍କର 5ଟି ଶ୍ଲୋକକୁ ପାଠ କରନ୍ତି, ଆପଣଙ୍କର ମାନେ ରିଷ୍ଟ ଖଣ୍ଡନ ହୋଇ ବା ଆପଣଙ୍କର ବିପଦ ସମୟଟି ଖଣ୍ଡନ ହୋଇ ଆପଣ ଶୁଭ ଫଳ ବା ମଙ୍ଗଳଦାୟକ ଫଳ ଆପଣ ନିଜେ ପ୍ରାପ୍ତି କରିପାରିବେ।
ବିଛାରାଶିର ତତ୍ତ୍ୱକୁ ବିଚାର କଲା ବେଳକୁ ଏ ବର୍ଷ ଆରମ୍ଭରୁ ମଙ୍ଗଳ କେତୁ ବିଛାରାଶିରେ ଅଛନ୍ତି। ଏହାକୁ ଯଦି ବିଚାର କରୁଛେ, ତେବେ ବିଛାରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷର ପ୍ରାରମ୍ଭରେ ପ୍ରଥମାର୍ଦ୍ଧରେ ଏତେଟା ଶୁଭଫଳ ପ୍ରାପ୍ତ କରି ନପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବିଘ୍ନ ଦେଖାଦେବ, ଗୁପ୍ତ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇପାରେ, ପୈତୃକ ସମ୍ପତ୍ତିକି ନେଇ ଜମିବାଡ଼ି ଗଣ୍ଡଗୋଳ ଦେଖାଦେବ, ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଲାଞ୍ଚ ଓ ମିଛଠାରୁ ଦୂରେଇ ନ ରହିଲେ ଚାକିରି ବା ବୃତ୍ତି ହରାଇବାର ସମ୍ଭାବନା ସୃଷ୍ଟି ହେବ। ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରାପ୍ତ କରିବାର ସମ୍ଭାବନା ବହୁତ ରହିଛି। ଏ କ୍ଷେତ୍ରରେ ଆପଣଙ୍କୁ ଗୋଟିଏ କଥା କରିବାକୁ ପଡ଼ିବ, ଉଦ୍ୟମେ କାର୍ଯ୍ୟ ସିଦ୍ଧି। ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା ନ୍ୟାୟରେ ଆପଣ ଉଦ୍ୟମ ଜାରି ରଖିବେ, ତତ୍ସହିତ ଭଗବାନ ଶ୍ରୟୀ ହେବେ। ଭଗବତ ଶ୍ରୟୀ ହେଇଗଲା ଫଳରେ ଆପଣଙ୍କ ରିଷ୍ଟ ମଧ୍ୟ ଖଣ୍ଡିତ ହେଇଯିବ। ବିଶେଷ କରି ଯଦି ଦେଖାଯାଏ, ଆପଣଙ୍କ ପାଇଁ ଶୁଭ ଫଳ ବର୍ଷର ଶେଷ ଆଡ଼କୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ମହିଳା ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷର ଫଳାଫଳ ମଧ୍ୟମ ରହିବ। ଆର୍ଥିକ ଅନଟନ ଦୂରୀଭୂତ ପାଇଁ ଚେଷ୍ଟିତ ହେବେ। ବିଶେଷ କରି ଏହା ମଧ୍ୟମ ଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଦୃଢ଼ ଇଚ୍ଛାଶକ୍ତି ଏସବୁକୁ ବିରୋଧ କରିବା ସହିତ ଆପଣ ଧୀରେ ଧୀରେ କାର୍ଯ୍ୟକ୍ଷେତ୍ରରେ ଅଗ୍ରସର ହେବେ। ଯଦି ବିଚାର କରିବା, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଯଦି ପାରୁଛନ୍ତି ଲକ୍ଷ୍ମୀ ନୃସିଂହ ମନ୍ତ୍ର ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟ ମୃତ୍ୟ ନମାମ୍ୟହಂ, ଏହି ମନ୍ତ୍ରକୁ ଜପ କରି ପ୍ରତିଦିନ ଯଦି ପାରୁଛନ୍ତି ତୁଳସୀ ଦିଅନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି କୌଣସି ଗରିବକୁ କିଛି ଅନ୍ନଦାନ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
ଧନୁରାଶି କଥା ଯଦି ଆମେ ଦେଖିବା, ତାହେଲେ ଧନୁରାଶିରେ ଆମର ଶନି ଦ୍ୱିତୀୟରେ ରହୁଛନ୍ତି, ଟିକେ ଅଶୁଭ ସ୍ଥିତିରେ ରହିଛନ୍ତି ଏବଂ ଆମର ଏପ୍ରିଲ ମାସ ଠାରୁ ବୃହସ୍ପତି ଚତୁର୍ଥକୁ ଆସିଯିବେ, ବର୍ତ୍ତମାନ ତୃତୀୟରେ ଅଛନ୍ତି। ରାହୁ ଆପଣଙ୍କର ପଞ୍ଚମକୁ ଆସିବେ, କେତୁ ଏକାଦଶକୁ ଆସିବେ। ତେଣୁ ଆମେ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ ଆପଣଙ୍କର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଟିକେ ମାନ୍ଦା ପରିସ୍ଥିତି ଭିତରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଟିକେ ମାନ୍ଦା ପରିସ୍ଥିତି ଆପଣ ଲକ୍ଷ୍ୟ କରିବେ, ଆର୍ଥିକ ସ୍ରୋତ ଆପଣଙ୍କର ଅବରୋଧ ହୋଇଗଲା ଭଳି ଆପଣଙ୍କୁ ଲାଗିପାରେ ଏବଂ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ସେମାନେ ଦୃଢ଼ ମୁକାବିଲାର ସମ୍ମୁଖୀନ ହୋଇପାରନ୍ତି। ଆଉ ପାରିବାରିକ ଦାମ୍ପତ୍ୟ ଜୀବନ, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ଅଶୁଭତ୍ୱକୁ ଅନୁଭବ କରି ଆସୁଛନ୍ତି ଦୀର୍ଘ ଦିନ ହେଲାଣି ଏବଂ ଆପଣ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇଭଳି ଗୋଟେ ମାନ୍ଦା ପରିସ୍ଥିତିକୁ ଅନୁଭବ କରିବେ। ତେବେ ସେପ୍ଟେମ୍ବର ମାସ ପରେ ଆପଣଙ୍କର ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। କର୍ମକ୍ଷେତ୍ର କଥା କୁହନ୍ତୁ, ଆର୍ଥିକ ଦିଗ କଥା କୁହନ୍ତୁ, ବାଣିଜ୍ୟ, ବ୍ୟବସାୟ, ଆପଣଙ୍କର ବିବାହ, ବ୍ରତ, ଶୁଭ ମାଙ୍ଗଳିକ କର୍ମ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତାକୁ ଅନୁଭବ କରିପାରିବେ ଏବଂ ଦୀର୍ଘ ଦିନରୁ ଥିବା ଆପଣଙ୍କର ଆଶା ଏବଂ ଅଭିଳାଷା ପୂରଣ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର 2021 ଠାରୁ ଯଦି ଆମେ ଦେଖିବା, 2022 ମସିହାକୁ ତୁଳନାତ୍ମକ ଭାବରେ ଯଦି ଆମେ ଏହାକୁ ଲକ୍ଷ୍ୟ କରିବା, ତାହେଲେ 2022 ମସିହାଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟିଏ ଆଶା ଓ ସମ୍ଭାବନାର ବର୍ଷ ହେଇକି ଆସୁଛି। ତେଣୁ ଆପଣ ଗ୍ରହରିଷ୍ଟ ଶାନ୍ତି ପାଇଁ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଏହାଦ୍ୱାରା ରିଷ୍ଟ ଖଣ୍ଡନ ହେବ ଏବଂ ଆପଣ ଶୁଭତାକୁ ଅନୁଭବ କରିପାରିବେ।
ପରବର୍ତ୍ତୀ ରାଶି ହେଉଛି ମକର ରାଶି। ରାଶିଚକ୍ର ଦଶମ ରାଶି। ଗଜେନ୍ଦ୍ର ବାବୁ।
ମକର ରାଶି ବ୍ୟକ୍ତିବିଶେଷ ବର୍ତ୍ତମାନ ଜନ୍ମ ଶନିରେ ଉପସ୍ଥିତ ଅଛନ୍ତି ଏବଂ ଜନ୍ମ ସାଢ଼େ ସାତି ବର୍ତ୍ତମାନ ଭୋଗ କରୁଛନ୍ତି। ଯେହେତୁ ଜନ୍ମ ଶନିରେ ମକର ରାଶି ଅଛନ୍ତି, ଶନିଦେବ ହେଲେ ମକର ରାଶିର ମାଲିକ, ଶନି ସ୍ୱଗୃହରେ ଅଛନ୍ତି। ମକର ରାଶି ବ୍ୟକ୍ତିବିଶେଷଙ୍କୁ ଜନ୍ମ ସାଢ଼େ ସାତିର ପ୍ରଭାବ ଏତେଟା ଇଫେକ୍ଟ ମାନେ ପ୍ରଭାବିତ, କୁପ୍ରଭାବିତ କରିପାରିବ ନାହିଁ। ଦ୍ୱିତୀୟରେ ବୃହସ୍ପତି ଅଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଅର୍ଥାତ୍ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ରହିଲେ ଧନ ଆଗମନର ପନ୍ଥା ସର୍ବଦା ଉନ୍ମୁକ୍ତ ରହେ। ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହୁଅନ୍ତି ବା ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହେବେ ଏପ୍ରିଲ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ବୃହସ୍ପତି। କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ନୂତନ ଭାବେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ କରିପାରିବେ। କିନ୍ତୁ ରାହୁ ଆପଣଙ୍କର ପଞ୍ଚମରେ ଥିବାରୁ, ବୁଦ୍ଧି ସ୍ଥାନରେ ପଞ୍ଚମରେ ଥିବାରୁ ରାହୁ ତୁଙ୍ଗ ରାଶିରେ ବଳି ହେଇ ଅଛନ୍ତି। ମୃଗେ ପତି ବୃଷେ କନ୍ୟା କର୍କଟ ସ୍ତୋପି ରାହୁ, ଅର୍ଥାତ୍ ବୃଷ ରାଶିରେ ରାହୁ ଉଚ୍ଚ ଫଳ ଦିଅନ୍ତି। ଯେହେତୁ ବୁଦ୍ଧି ସ୍ଥାନରେ ଅଛନ୍ତି, ରାହୁ ଏକ ପାପ ଗ୍ରହ, ଆକସ୍ମିକ ଗ୍ରହ, ରହସ୍ୟମୟ ଗ୍ରହ। ତେଣୁକରି ସାଧାରଣତଃ ଆପଣଙ୍କର ବୁଦ୍ଧିଚକ୍ରକୁ ବେଳେବେଳେ ସେ ବିଭ୍ରାନ୍ତ ବି କରିଦେଇ ପାରନ୍ତି। ଅର୍ଥାତ୍ ସଠିକ୍ ନିଷ୍ପତ୍ତି ନେବାରେ ବା ସଠିକ୍ ନିଷ୍ପତ୍ତି ଗ୍ରହଣ କରିବାରେ ଆପଣ ବେଳେବେଳେ ଅସମର୍ଥ ହୋଇପାରନ୍ତି ବା ବାରମ୍ବାର ଆପଣଙ୍କର ନିଷ୍ପତ୍ତିର ପରିବର୍ତ୍ତନ ହୋଇପାରେ। ଯେହେତୁ ଏକାଦଶ ଭାବରେ କେତୁ ଅଛନ୍ତି, ଆୟ ସ୍ଥାନରେ, ଲାଭ ସ୍ଥାନରେ, ପ୍ରାପ୍ତି ସ୍ଥାନରେ, ଇଚ୍ଛା ପୂର୍ତ୍ତିର ସ୍ଥାନରେ କେତୁ ଏକ କୈବଲ୍ୟ ଗ୍ରହ ଏବଂ ଅନ୍ତରାୟ ସୃଷ୍ଟି କରନ୍ତି। ଆପଣଙ୍କର ଗୁଡ଼ାଏ ସୋର୍ସ ହେବ ସତ୍ୟ, ଗୁଡ଼ାଏ ସୁଯୋଗ ଆପଣ, ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ସତ୍ୟ, କିନ୍ତୁ ପ୍ରାପ୍ତି ବେଳେ ତାହା ବାଧା ସୃଷ୍ଟି କରିବ। ତେଣୁ ଦର୍ଶକ ବନ୍ଧୁ, ଏପ୍ରିଲ ମାସ ପରେ ମକର ରାଶି ବ୍ୟକ୍ତିବିଶେଷ ତଦନୁରୂପ ଫଳ ପାଇଲେ ମଧ୍ୟ ସେଇ ଫଳର ସାମାନ୍ୟତମ ଶୁଭ ପ୍ରଭାବ ଆପଣଙ୍କ ଜୀବନ ଉପରେ ରହିବ। ମୋଟାମୋଟି ଭାବରେ ଯଦି ମକର ରାଶି ବ୍ୟକ୍ତି ବିଶେଷ ଉପରେ ବର୍ତ୍ତମାନ କହିବା ପାଇଁ ଚାହିଁବି, ତାହେଲେ ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ଆପଣ ଏ ବର୍ଷରେ ଭୋଗ କରିବେ। ଆପଣଙ୍କର ଯେଉଁ ବାଧାର ସମୟଟା ରହୁଛି, ଯେହେତୁ ଏକାଦଶ ସ୍ଥାନରେ କେତୁ ମଙ୍ଗଳ ଗୃହୀ ହେଇକି ଅଛନ୍ତି, ତେଣୁ ସପ୍ତଶତୀ ଚଣ୍ଡୀର ଗୋଟିଏ ଶ୍ଲୋକ ଅଛି, ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ ବୈରୀ ବିନାଶନମ୍। ଏଇ ଶ୍ଲୋକଟିକୁ ଆପଣ ସ୍ନାନ ସାରି 7 ଥର ହଉ, 11 ଥର ହଉ, 21 ଥର ଯଥାଶକ୍ତି ଆପଣ ଜପ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଆପଣ ଦେବୀଙ୍କି ବା ମହାକାଳୀଙ୍କି ଦର୍ଶନ କରନ୍ତୁ। ଆପଣଙ୍କ ଏ ବର୍ଷଟି ଶୁଭପ୍ରଦ ହେବ।
କୁମ୍ଭ ରାଶିର ଫଳାଫଳକୁ ଏ ବର୍ଷ ଯଦି ବିଚାର କରିବା, ଗ୍ରହମାନଙ୍କର ଗୋଚର ସ୍ଥିତିକି ନେଇକି, ଅବସ୍ଥିତିକି ନେଇକି, ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏ ବର୍ଷ ମିଶ୍ରିତ ଫଳାଫଳ ପ୍ରାପ୍ତ କରିବେ। ପ୍ରଥମାର୍ଦ୍ଧରେ ଅସୁବିଧାର ସମ୍ମୁଖୀନ ହେବେ, ଶାରୀରିକ ଅସୁସ୍ଥତା ପ୍ରାପ୍ତ ହୋଇପାରନ୍ତି। ପୁଞ୍ଜି ଲଗାଣକାରୀ କ୍ଷେତ୍ରରେ, ପୁଞ୍ଜି ଲଗାଣ କ୍ଷେତ୍ରରେ ଆପଣଙ୍କର ଲସ୍ ହେବ, ଅର୍ଥନୈତିକ ଅନଟନ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିରୋଧାଭାସ ସୃଷ୍ଟି ହୋଇପାରେ। ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଅଛି। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଏପ୍ରିଲ ମାସ 13 ତାରିଖ ପରେ ଆପଣ କିଛିଟା ଶୁଭଫଳ ପ୍ରାପ୍ତ କରିବେ। ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତ ହେବ। ତତ୍ସହିତ ଶନିଙ୍କର ଗୋଚର ଫଳ ଯେତେବେଳେ 29 ତାରିଖ ପରେ ହେବେ, ଜନ୍ମ ଶନିଙ୍କର ପ୍ରଭାବ ଆପଣ ପ୍ରାପ୍ତ କରିବେ। ଶନି ହେଉଛନ୍ତି ସ୍ୱଗୃହୀ କୁମ୍ଭ ରାଶି ପାଇଁ, ସେ ସମୟରେ ଆପଣଙ୍କୁ ବଳଶାଳୀ ଟିକେ ରହିବେ। ତା ସହିତ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। କିଛିଟା ନୂତନ କାର୍ଯ୍ୟ କରିବା ପାଇଁ ମନ ବଳାଇବେ। ଧାର୍ମିକ ଚିନ୍ତାଧାରାଯୁକ୍ତ ହେବେ। ନୂତନ ଘରବାଡ଼ି ଆରମ୍ଭ କରିବା ପାଇଁ ଇଚ୍ଛା କଲେ ମଧ୍ୟ ଏ ବର୍ଷ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଯାତାୟାତ କାଳରେ ଯାନବାହନ ଜନିତ ସମସ୍ୟା ବା ଦୁର୍ଘଟଣା ଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ଥିବା କାରଣରୁ ଜଗି ରଖି ଚଳିବେ, ଶତ୍ରୁଠାରୁ ଦୂରେଇ ରହିବେ, ଶୁଭଫଳ ପ୍ରାପ୍ତ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା ହେଉଛି 8 ଏବଂ 9 ଏବଂ ଦେବତା ହେଉଛନ୍ତି ଭଗବାନ ନାରାୟଣ ଏବଂ ବଟୁକ ଭୈରବ। ଆପଣ ଭଗବାନ ନାରାୟଣଙ୍କର ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରଟିକୁ ଜପ କରନ୍ତୁ ବା ଆପଦ ଉଦ୍ଧାର ବଟୁକ ଭୈରବ କବଚ ସବୁଦିନ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମୀନ ରାଶି।
ମୀନ ରାଶିର ଯଦି ଆମେ ଦେଖିବା 2022 ମସିହା କେମିତି କଟିବ, ତାହେଲେ ମୀନ ରାଶିରେ ଗ୍ରହର ଅବସ୍ଥିତିକୁ ଆମେ ଲକ୍ଷ୍ୟ କଲେ ଜାଣୁଛେ ଯେ ଶନି ଏକାଦଶ ଭାବରେ ରହିଛନ୍ତି। ଏପ୍ରିଲ ମାସ ବେଳକୁ ଆମର ବୃହସ୍ପତି ଦ୍ୱାଦଶ ଭାବକୁ ଆସିଯିବେ, ରାହୁ ଦ୍ୱିତୀୟ ଭାବକୁ ଆସିଯିବେ ଏବଂ କେତୁ ଅଷ୍ଟମ ଭାବକୁ ଆସିଯିବେ। ଏଠି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମର ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳକୁ ଅନୁଭବ କରିପାରିବେ। ଯେମିତିକି ଚାକିରି ଆଶାୟୀ ପ୍ରାର୍ଥୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଆଦିରେ ଉତ୍ତୀର୍ଣ୍ଣ ହୋଇପାରିବେ, ନୂତନ ଚାକିରି ବୃତ୍ତି ପାଇପାରିବେ, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ମଧ୍ୟ ହୋଇପାରିବ। ଏହି ସମୟରେ ଆପଣଙ୍କର ଶୁଭ ମାଙ୍ଗଳିକ କର୍ମ, ଗୃହ ନିର୍ମାଣ, ଭୂମି କ୍ରୟ, ଯାନବାହନ କ୍ରୟ, ଏସବୁ ଗୁଡ଼ିକ ଶୁଭ କାମ ଗୁଡ଼ିକ ହୋଇପାରିବ। ବାଣିଜ୍ୟ ବ୍ୟବସାୟରେ ଆପଣ ପ୍ରଚୁର ଅର୍ଥଲାଭକୁ ମଧ୍ୟ କରିପାରିବେ। ତେଣୁ ସାମଗ୍ରିକ ପାରିବାରିକ ଦାମ୍ପତ୍ୟ ଜୀବନ ପ୍ରତ୍ୟେକ ଥିରେ ଆପଣ ଶୁଭ ଫଳକୁ ଅନୁଭବ କରିପାରିବେ। କିନ୍ତୁ ଏପ୍ରିଲ ମାସରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ନିଜର ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବାକୁ ପଡ଼ିବ ଏବଂ ଆପଣଙ୍କର ଖର୍ଚ୍ଚ ଉପରେ ଆପଣଙ୍କୁ ଟିକେ ଲଗାମ ଲଗାଇବାକୁ ପଡ଼ିବ ଏବଂ ଆପଣଙ୍କର କ୍ରୋଧ ଆଉ ବାଣୀ ଉପରେ ଆପଣଙ୍କୁ ଟିକେ ସଂଯମତା ରକ୍ଷା କରିବାକୁ ପଡ଼ିବ। ତେବେ ପ୍ରିୟ ମୀନରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ଆପଣଙ୍କର ଗ୍ରହରିଷ୍ଟ ଶାନ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୃସିଂହଙ୍କର ମନ୍ତ୍ର ଜପ କରନ୍ତୁ। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏଇଭଳି ନୃସିଂହ ମନ୍ତ୍ର ଆପଣ ଜପ କରନ୍ତୁ, ଗ୍ରହରିଷ୍ଟ ହୋଇ ଆପଣ ନିଶ୍ଚିତ ସୁଖରେ ରହିପାରିବେ।
ଶୁଣେ ଦର୍ଶକ ବନ୍ଧୁ, ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଏ ବର୍ଷର ଗ୍ରହସ୍ଥିତି ଓ ଫଳାଫଳକୁ ନେଇ କେଉଁପରି ରହିବ ସେ ସମ୍ପର୍କରେ ଆପଣମାନେ ଆମର ଜ୍ୟୋତିର୍ବିଦମାନଙ୍କ ଠାରୁ ଶୁଣିଲେ ସମ୍ୟକ ଆଲୋଚନା। ନୂତନ ବର୍ଷର ପୁନର୍ବାର ଆପଣମାନଙ୍କୁ ଢେର ଅଭିନନ୍ଦନ। ଆପଣଙ୍କ ପାଇଁ ନୂତନ ବର୍ଷ ଆନନ୍ଦ ଆଣିଦେଉ, ଆପଣଙ୍କ ପାଇଁ ନୂତନ ବର୍ଷ ସକାରାତ୍ମକ ଦୃଷ୍ଟିକୋଣରୁ ସଫଳତା ପ୍ରଦାନ କରୁ ଏବଂ ଆପଣ ନିରୋଗ ରୁହନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ ଲାଭ ହେଉ, ସର୍ବ ଶୁଭ ଲାଭ କରନ୍ତୁ।
2022 ମସିହା ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2022 ମସିହାଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ମୈତ୍ରୀ ଓ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
2022 ନୂତନ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛେ।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମଗ୍ର ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ସମସ୍ତ ଓଡ଼ିଶାବାସୀଙ୍କର କଲ୍ୟାଣ ହେଉ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ଗ୍ରହରିଷ୍ଟ ଶାନ୍ତି ହେଉ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଜୟ ଜଗନ୍ନାଥ।